ଆମେ ଗଞ୍ଜାମ ଜିଲ୍ଲାକୁ child marriage free district officially declare କରିଛୁ, ବାଲ୍ୟ ବିବାହ ମୁକ୍ତ ଜିଲ୍ଲା। और ସେଥିପାଇଁ ଆମେ ଗୋଟେ 2 ସାଲ ହେଲା ତା ଉପରେ ଗଞ୍ଜାମ ଟିମ୍ କାମ କରୁଛି। ୟା ଭିତରେ ଆମର Women and Child Development Department, Health Department ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟ ମିଳିମିଶିକି କାମ କରିଛନ୍ତି। ଆଗାମୀ ଦିନରେ ବି ଏ କାମ ରହିବ। ଏବେ ୟା ଭିତରେ ଆମେ ପ୍ରଥମ ଯେଉଁ ୟାକୁ ଏକ କ୍ୟାମ୍ପେନ୍ ଲେଭେଲରେ ନେବା ପାଇଁ ଆମେ ନିର୍ଭୟ କଡ଼ି ପ୍ରୋଗ୍ରାମ 18 ସେପ୍ଟେମ୍ବର 2019ରୁ ଆମେ ଆରମ୍ଭ କରିଛୁ। ଆଉ ତାପରେ ସେ ପ୍ରୋଗ୍ରାମ ଦ୍ୱାରା ଆମେ ଆଧାର କାର୍ଡ଼ ମ୍ୟାଣ୍ଡେଟରୀ କଲୁ ବାହାଘର ପାଇଁ। ଆମେ କମ୍ୟୁନିଟିର ବିଭିନ୍ନ ଲୋକମାନଙ୍କ ସଙ୍ଗେ ବି ଯୋଗାଯୋଗ କଲୁ, କୋଠଘର, ଦେନ୍ ବ୍ରାହ୍ମଣ ଯେଉଁ ବାହାଘର କରୁଛନ୍ତି, ତାପରେ ମାତା ପିତା, ଏ ସମସ୍ତଙ୍କ ସଙ୍ଗେ ଆମର କଥାବାର୍ତ୍ତା ହେଇକି ସମସ୍ତଙ୍କର ସହଯୋଗରେ ଆମେ ବାଲ୍ୟ ବିବାହ ରୋକିପାରିଲୁ।
ଏଥିରେ ତ ମୁଁ ସର୍ବପ୍ରଥମେ ପ୍ରିୟ ଜିଲ୍ଲାପାଳଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି, ତାକି ତାଙ୍କର ଇନିସିଏସନ୍ ଏଇ ମୋ ଗେଲା ଝିଅ ଏବଂ ନିର୍ଭୟା କଢ଼ି ପ୍ରୋଗ୍ରାମ ଯେଉଁ କଲେ, ସେଇଟା ଆମ ପାଇଁ ବହୁତ ଇମ୍ପାକ୍ଟ ପଡ଼ିଛି, ଯେଉଁଟାକି ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିକ୍ଲେୟାର କରିବା ପାଇଁ। ଆଉ ସାର୍ଙ୍କ ପାଇଁ ପ୍ରୟାସରେ ଆଜି ସବୁ ଆମର ଗଞ୍ଜାମ ଜିଲ୍ଲା ଫ୍ରି ହେଇଛି, ଚାଇଲ୍ଡ ମ୍ୟାରେଜ୍ ଡିକ୍ଲେୟାର କରାହେଇଛି। ତାକି ଆମର ବହୁତ ଗୁଣ କାମ ବଢ଼ିଗଲା। ଆମ CDPO, CMPO ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ତିନି ଗୁଣ ଚାରି ଗୁଣ ପ୍ରାୟ କାମ ବଢ଼ିଯାଇଛି, ଯେହେତୁ ଏବେ ଆମକୁ ବହୁତ ଫଲୋଅପ୍ କରିବାକୁ ପଡ଼ିବ। ଆଜି ସାର୍ ଯେହେତୁ ଡିକ୍ଲେୟାର କରିଦେଲେ କି ଆମେ ଯେ ଇନଫର୍ମର ରହିବ, ସେ 50,000 ତାଙ୍କୁ ଆୱାର୍ଡ଼ ଦିଆଯିବ ବୋଲି, ଆଉ ସାର୍ଙ୍କ ଏଇ ମାନେ ପ୍ରୟାସଟାକୁ ମୁଁ ସାଧୁବାଦ ଜଣେଇବି। ଆଉ ଏଥିରେ ମୁଁ ରିକ୍ୱେଷ୍ଟ ବି କରିବି ଆମର ମିଡ଼ିଆ ଭାଇମାନଙ୍କୁ, ଆମକୁ ଏଥିରେ ନିହାତି ସହଯୋଗ କରିବେ। ଯେଉଁଠି ବି ଚାଇଲ୍ଡ ମ୍ୟାରେଜ୍ ଆମକୁ ଜଣାପଡ଼ିଲା କି ଭାଇମାନଙ୍କୁ ବି ଜଣାପଡ଼ିଲା, ସେମାନେ ବି ଇନଫର୍ମ କରିବେ।